ବିଜେଡିକୁ ପୁଣି ଫେରିବେ ବବି, ଅରୁଣ, ସଞ୍ଜୟ ଓ ଅତନୁ। ସଂଗଠନକୁ ମଜବୁତ କରିବା ପାଇଁ ଏମାନଙ୍କୁ ଆଗକୁ ଛାଡ଼ିଲା ଦଳ। ପଞ୍ଚାୟତ ନିର୍ବାଚନରେ ଦଳକୁ କରିପାରିବେ ତ ବିଜୟ? ଚଳିତ ବିଧାନସଭା ନିର୍ବାଚନରେ ବିଜେଡି ହାରିଥିବା ଆସନ ମଧ୍ୟରୁ 27ଟି ଆସନ ବିଷୟରେ ଚିନ୍ତା କରୁଛି ଦଳ। ଏହି 27ଟି ଆସନରେ ସାଂଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ 9 ଜଣ ନେତାଙ୍କୁ ଦାୟିତ୍ୱ ଦେଇଛି ଦଳ। ଏହି 9 ଜଣଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ଗତ ନିର୍ବାଚନରେ ଜିତିଥିବା ନେତା। ଅନ୍ୟମାନେ ନିର୍ବାଚନରେ ଜିତିପାରିନଥିଲେ। ଦଳ ଏବେ ପୁଣି ବବି, ଅରୁଣ, ସଞ୍ଜୟ, ଅତନୁ ଓ ପ୍ରତାପଙ୍କ ଉପରେ ନିର୍ଭରଶୀଳ ହୋଇଛି। ଅନ୍ୟମାନଙ୍କୁ ଦାୟିତ୍ୱ ଦିଆଯାଇଥିଲେ ବି ଏହି 4 ଜଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଆସନ ବୁଝିବା ପାଇଁ ବଛାଯାଇଛି। ଏହି 4 ଜଣ 15 ବର୍ଷ ତଳେ ମଧ୍ୟ ଦଳର ଆଗ ଧାଡ଼ିରେ ରହି ସବୁ ବୁଝାସୁଝା କରୁଥିଲେ। ଚଳିତ ନିର୍ବାଚନର ଫଳାଫଳ ଦେଖିବାକୁ ଗଲେ ବିଜେଡି କ୍ଷମତାଚ୍ୟୁତ ହେବା ସହ ପାଖାପାଖି 27ଟି ଆସନରେ ଦଳର ସଂଗଠନ ପୂରାପୂରି ଦୋହଲି ଯାଇଛି। କଟକ ବାରବାଟୀରେ ଦଳ 3 ନମ୍ବର ସ୍ଥାନକୁ ଚାଲିଯାଇଛି। ସେଠି କଂଗ୍ରେସ ଜିତିଥିବା ବେଳେ ସଦର ଓ ନିଆଳିରେ ପ୍ରଥମ ଥର ବିଜେପି ପ୍ରାର୍ଥୀ ଜିତିଛନ୍ତି। ଖୋର୍ଦ୍ଧା ଓ ପିପିଲିରେ ପ୍ରଥମ ଥର ବିଜେପି ଜିତିଛି। ଏହି 3 ଆସନରେ ନୟାଗଡ଼ ବିଧାୟକ ତଥା ଅବିଭକ୍ତ ପୁରୀ ଜିଲ୍ଲାର ନେତା ଅରୁଣ ସାହୁ ଦଳର ସଂଗଠନକୁ ମଜବୁତ କରିବେ। ସେହିଭଳି ଦଳ ଶୋଚନୀୟ ଭାବେ ପରାଜିତ ହୋଇଥିବା ଗଞ୍ଜାମ ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବେ ସଞ୍ଜୟ ଦାସ ବର୍ମା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳର ପୂର୍ବତନ ସଂଗଠନ ସମ୍ପାଦକ ବବି ଦାସ ସର୍ବାଧିକ 5ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ରହି କାମ କରିବେ। ସେହିଭଳି ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ତେଲେକୋଇ, ପାଟଣା, ଚମ୍ପୁଆ ଓ ପାରାଦୀପ ଓ ହିନ୍ଦୋଳର ଦାୟିତ୍ୱ ଦିଆଯାଇଛି। ଅତନୁଙ୍କୁ ବିଜୟ କୁମାର ନାୟକ ସହାୟତା କରିବେ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା କଟକ ବାରବାଟୀ, କଟକ ସଦର ଓ ନିଆଳି କଥା ବୁଝିବେ। ନିମାପଡ଼ା, ପିପିଲି ଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡିର କାର୍ଯ୍ୟକ୍ରମକୁ ଆଗେଇ ନେବେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ସାନଖେମୁଣ୍ଡି, ଛତ୍ରପୁର, ଗୋପାଳପୁର ଓ ବ୍ରହ୍ମପୁର ଆସନର ଦାୟିତ୍ୱ ଦିଆଯାଇଛି। ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ବଡ଼ଚଣା, ରାଇରଙ୍ଗପୁର, ବଡ଼ସାହି, ଉଦଳା ଓ ଛେଣ୍ଡିପଦାରେ ଦଳର ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନେବେ। ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ବଣେଇ ଓ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିବେ। ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଭଟଲିରେ ସଂଗଠନକୁ ସକ୍ରିୟ କରିବେ। ବିଜେପିରୁ ଯାଇ ବିଜେଡିରେ ମିଶିଥିବା ଭୃଗୁବକ୍ସି ପାତ୍ରଙ୍କୁ ଲକ୍ଷ୍ମୀପୁର ଓ ଚିତ୍ରକୋଣ୍ଡା ବୁଝିବାକୁ କୁହାଯାଇଛି। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ଏହି ନେତାମାନଙ୍କୁ ଦାୟିତ୍ୱ ଦେଇଛନ୍ତି। Bureau report, ATV Odisha live.